ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି ଲୋକଙ୍କ ସାମ୍ନାରେ ପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଦୋମୁହାଁ ନୀତି ନିଜ ସାମ୍ନା ସମସ୍ତଙ୍କ ସମ୍ମୁଖକୁ ଆସିଛି। ଆଜି ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେଇଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ସଂଗଠନ କେଉଁଭଳି ଭାବରେ ଦୁର୍ବଳ ହୋଇସାରିଛି। ଆପଣମାନେ ଜାଣିଛନ୍ତି, ପ୍ରଦୀପ ପାଣିଗ୍ରାହୀ ଏଭଳି ଜଣେ ଜନବିରୋଧୀ ନେତା, ଯିଏ ନିଜ ଜ୍ୱାଇଁ ଆକାଶ ପାଠକ ଏବଂ ଭାବି ସମୁଦି ଅଭୟ ପାଠକଙ୍କ ସହ ମିଶି ନିଜ ନିର୍ବାଚନ ମଣ୍ଡଳୀର ସାଧାରଣ ଗରିବ ଜନତା ଏବଂ ବେକାରୀ ଯୁବକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ। ପରବର୍ତ୍ତୀ ଅବସ୍ଥାରେ ନିଜ ଭାବି ଜ୍ୱାଇଁକୁ ଟାଟା ମୋଟର୍ସର MD ବୋଲି ସମ୍ବୋଧନ କରିକି କେଉଁଭଳି ଭାବରେ ନିଜ ନିର୍ବାଚନ ମଣ୍ଡଳୀର ସାଧାରଣ ଯୁବକଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିକି ଠୁଳ କରିଥିଲେ, ତା ଆପଣମାନଙ୍କ ସମ୍ମୁଖରେ ଥିଲା। ଏ ଠକେଇ ଯେତେବେଳେ ଜଣାପଡ଼ିଥିଲା, ପ୍ରଥମେ ପ୍ରଦୀପ ପାଣିଗ୍ରାହୀଙ୍କୁ, ପରବର୍ତ୍ତୀ ଅବସ୍ଥାରେ ଦୁଇ ପାଠକ ବାପ ପୁଅଙ୍କୁ ଗିରଫ କରାଯାଇଥିଲା ଏବଂ ଦୁଇ ଜଣ ଯାକ ମାସ ମାସ ଧରି ଜେଲରେ ରହିଥିଲେ। ଯେତେବେଳେ ଲୋକଙ୍କ ଠାରୁ ଏମାନେ ବିପୁଳ ଟଙ୍କା ଠୁଳ କରିଥିଲେ, ମୋତେ ଦୁଃଖର ସହ କହିବାକୁ ପଡ଼ୁଛି ଏବଂ ଲଜ୍ଜାର ସହ କହିବାକୁ ପଡ଼ୁଛି, ଲୋକଙ୍କ ଟଙ୍କା ଠୁଳ କରି ପ୍ରଦୀପ ପାଣିଗ୍ରାହୀ ଚାର୍ଟାର୍ଡ ଫ୍ଲାଇଟ୍କୁ ବୁକିଂ କରି ଭାରତର ବିଭିନ୍ନ ଜାଗା ବୁଲିବା ସହ ବଡ଼ ବଡ଼ ଲକ୍ଜରିୟସ୍ ହୋଟେଲରେ ରାତି କାଟୁଥିଲେ। ପୁଣି କେତେବେଳେ? ଯେତେବେଳେ କୋଭିଡ଼ ଭଳି ମହାମାରୀ ଆମ ସମ୍ମୁଖରେ ଆମକୁ ମାନସିକ, ଶାରୀରିକ, ଅର୍ଥନୈତିକ ସ୍ତରରେ ଦୋହଲେଇ ଦେଇକି ଆମର ଶତ୍ରୁ ଭଳି ଆମ ସମ୍ମୁଖରେ ଠିଆ ହେଇଥିଲା, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ଲୋକଙ୍କଠାରୁ ଠୁଳ କରିଥିବା ଲକ୍ଷ ଲକ୍ଷ ଟଙ୍କାକୁ ନେଇ ବହେ ଅଏସ ଆରାମ ଜୀବନ କଟାଉଥିଲେ। ସେତିକି ନୁହେଁ, ଯେତେବେଳେ ଗଞ୍ଜାମରେ ଲକ୍ଷ ଲକ୍ଷ ଲୋକ ଗଞ୍ଜାମ ଫେରୁଥିଲେ, କେଉଁଭଳି ଭାବରେ ଲୋକଙ୍କର ଦାୟିତ୍ୱ ନିଆଯିବ, କେଉଁଭଳି ଭାବରେ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ, ସେତେବେଳେ ସେଠିକାର ସାଧାରଣ ଜନପ୍ରତିନିଧି ଯେଉଁମାନେ ଥିଲେ ଗଞ୍ଜାମର, ତା ସହ ଗଞ୍ଜାମର ଯେଉଁମାନେ ପ୍ରଶାସନ ଥିଲେ, ସେମାନେ ଯେତେବେଳେ ତତ୍ପର ହୋଇ ଉଠିଥିଲେ, ସେଇ ଗଞ୍ଜାମର ଜଣେ ଜନବିରୋଧୀ ନେତା ପ୍ରଦୀପ ପାଣିଗ୍ରାହୀ ଲୋକଙ୍କ ଠାରୁ ପଇସା ନେଇକି ଅନ୍ୟ ଜାଗାରେ ଅଏସ ଆରାମରେ ଜୀବନ କାଟୁଥିଲେ। ଆପଣ ଜାଣିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ବହୁତ ଗୁଡ଼ିଏ ଏଇଭଳି ଭାବରେ ଆୟର ବହିର୍ଭୂତ ସମ୍ପତ୍ତି, ଠକେଇ ବହୁତ ଗୁଡ଼ିଏ ମାମଲା ରହିଛି ଏବଂ ସେଇ ମାମଲା ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ତାଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜ ଫ୍ରେମ୍ କରାଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କର ଏଇଭଳି ଜନବିରୋଧୀ ନୀତି, ଏଇଭଳି ଲୋକଙ୍କୁ ଠକେଇ କରିବାର ଯେଉଁ ପ୍ରକୃତି ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କଡ଼ା ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। କେବଳ ସେତିକି ନୁହେଁ, ଜନବିରୋଧୀ ନୀତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଜ ଦଳରୁ ବହିଷ୍କୃତ କରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜୁ ଜନତା ଦଳରୁ ତଡ଼ା ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ଭାବି ସମୁଦି ତଥା ପୂର୍ବତନ ଦୁର୍ନୀତିଗ୍ରସ୍ତ IFS officer Abhay Pathak ଆୟର ବହିର୍ଭୂତ ସମ୍ପତ୍ତି ମିଳିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ତାଙ୍କର ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରିଥିଲେ। କେନ୍ଦ୍ର ସରକାର ଏଥିରେ ସହମତି ପ୍ରଦାନ କରିଥିଲେ ଏବଂ ଜଣେ ଭାରତୀୟ ସେବାର ଅଧିକାରୀଙ୍କୁ ଦୁର୍ନୀତିଗ୍ରସ୍ତ ଅଭିଯୋଗ ଯୋଗେ ତାଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, ଯେତେଥର ମୁଁ ଏଠି ପ୍ରେସମିଟ୍ କରିଛି, ମୁଁ ସବୁବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦୋମୁହାଁ ନୀତି ଆପଣଙ୍କ ସମ୍ମୁଖରେ ରଖିଛି। କ'ଣ ଦୋମୁହାଁ ନୀତି? ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ ବାହାରକୁ ଆସିଥିଲା, ତାଙ୍କ ଠକେଇ ମାମଲା ସମସ୍ତଙ୍କ ସମ୍ମୁଖକୁ ଆସିଥିଲା, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସେଇ ଲୋକ ଯିଏ ଗଣମାଧ୍ୟମ ସମ୍ମୁଖକୁ ଆସିକି କହିଥିଲେ କି ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଜଣେ ଠକ, ଲୋକଠାରୁ ପଇସା ଲୁଟି କରିକି ଲମ୍ପଟ କରିଥିବା ଜଣେ ଲୋକ। କିନ୍ତୁ ଆଜି ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି, କେଉଁ ଭଳିଆ ୱାସିଂ ମେସିନ୍ ନିଜ ପାଖରେ ରଖିଛନ୍ତି, ଯିଏ ଜନପ୍ରତିନିଧି ହେଇକି ଲୋକଙ୍କୁ ଠକିଲେ, ଯିଏ ଲୋକଙ୍କ ପଇସା ନେଇକି ଲୁଟିକି ଅଏସ ଆରାମ କଲେ, ଯାହା କଥା ଆପଣ ଜାଣିକି ମିଡ଼ିଆ ସମ୍ମୁଖରେ ବାଇଟ୍ ବି ଦେଲେ, ଆଜି କେଉଁ ୱାସିଂ ମେସିନ୍ ଆପଣଙ୍କ ପାଖରେ ମିଳିଗଲା, ଆପଣ ସେଇ ୱାସିଂ ମେସିନ୍ରେ ପ୍ରଦୀପ ପାଣିଗ୍ରାହୀଙ୍କୁ ସଫା କରିଦେଇ ନିଜ ଦଳକୁ ଆଲିଙ୍ଗନ କରିବା କଥା ମନେ ପକାଇଦେଲେ? ଆମେ ଶୁଣିବାକୁ ପାଇଛୁ କି ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିବାର ଥିଲା, ରାଜନାଥ ସିଂ ମହୋଦୟ ଆସିବାର ଥିଲା, କିନ୍ତୁ ଯେତେବେଳେ ରାଜନାଥ ସିଂ ମହୋଦୟ ଜାଣିବାକୁ ପାଇଲେ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଜଣେ ଠକ, ଜଣେ ଜନପ୍ରତିନିଧି ବିରୁଦ୍ଧ, ଲୋକଙ୍କ ବିରୁଦ୍ଧରେ ଥିବା ଜଣେ ଜନପ୍ରତିନିଧି ଏବଂ ଲୋକଙ୍କ ପଇସା ଲୁଣ୍ଠନ କରିକି ଠୁଳ କରି ଅଏସ ଆରାମ କରୁଥିବା ଜଣେ ଲୋକ, ଏବଂ ତାଙ୍କର କଳା କାରନାମା ଯେତେବେଳେ ରାଜନାଥ ସିଂ ମହୋଦୟ ଜାଣିଲେ, ସେ ଆସିବାକୁ ସଫା ସଫା ମନା କରିଦେଲେ। ତ ଭାରତୀୟ ଜନତା ପାର୍ଟି କ'ଣ କଲା? ତରବରିଆ ଭାବରେ ଭୁବନେଶ୍ୱରରେ ଯେଉଁଟା ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ରହିଛି, ସେଠି ଆଜି ତରବରିଆ ଭାବରେ ମିଶ୍ରଣ ପର୍ବ କଲା। ଆହୁରି ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବାଇଟ୍ ଦେଲେ, ନୂଆ ୱାସିଂ ମେସିନ୍ ତିଆରି କରି ପ୍ରଦୀପ ପାଣିଗ୍ରାହୀଙ୍କୁ ତା ଦେହରେ ସଫା କରି ତାଙ୍କୁ ପୁଣି ଭଲ କରି ନିଜ ଦଳକୁ ଆଣିବା କଥା କହିଲେ, ଆଜି ଯେତେବେଳେ ମିଶ୍ରଣ ପର୍ବ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସେଠି ଦେଖିବାକୁ ମିଳିଲାନି। ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି ଲୋକଙ୍କ ସାମ୍ନାରେ ପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଦୋମୁହାଁ ନୀତି ନିଜ ସାମ୍ନା ସମସ୍ତଙ୍କ ସମ୍ମୁଖକୁ ଆସିଛି। ଆଜି ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେଇଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ସଂଗଠନ କେଉଁଭଳି ଭାବରେ ଦୁର୍ବଳ ହୋଇସାରିଛି। ଭାରତୀୟ ଜନତା ପାର୍ଟି ନୂଆ ନେତା ତିଆରି କରିବା ଲାଗି ସକ୍ଷମ ନୁହେଁ। ସେଇଥିପାଇଁ ଜଣେ ଠକ, ଜଣେ ଜନବିରୋଧୀ ନେତାକୁ ନେଇକି ନିଜ ଦଳରେ ମିଶେଇଛନ୍ତି। ଏଇଥିରୁ ଜଣାପଡ଼ୁଛି, ଜଣେ ଜନବିରୋଧୀ ନେତା ଯେତେବେଳେ ଭାରତୀୟ ଜନତା ପାର୍ଟି ତା ୱାସିଂ ମେସିନରେ ସଫା କରିକି ଆଲିଙ୍ଗନ କରି ନେଉଛି, ଜଣାପଡ଼ୁଛି ଯେତେବେଳେ ଲୋକ ଭାସି ଯାଉଥାନ୍ତି ସେତେବେଳେ କୁଟାଖିଅକୁ ଆଶ୍ରା କରନ୍ତି, ଯାହା ଏବେ ଭାରତୀୟ ଜନତା ପାର୍ଟିର ଅବସ୍ଥା। ଏଇ ଯେଉଁ ଜନବିରୋଧୀ ନେତା ଗଞ୍ଜାମ ଲୋକଙ୍କୁ ଠକେଇ କରିକି ପଇସା ଠୁଳ କରିଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଭିତରେ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଅସାଧୁ ବୁଝାମଣା ଆଜି ହେଇଛି, ତା ଜନତା ବୁଝି ସାରିଛନ୍ତି, ଜନତା ଜାଣି ସାରିଛନ୍ତି। ବହୁତ ସମୟରେ ଆପଣ ଦେଖିଥିବେ, ଗଞ୍ଜାମରେ ହେଉ, ଗୋପାଳପୁରରେ ହେଉ, ପ୍ରଦୀପ ପାଣିଗ୍ରାହୀଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ୱାସିଂ ମେସିନ୍ ତିଆରି କରିଛି, ସେଇ ୱାସିଂ ମେସିନ୍ର ଷ୍ଟୋରି ଲୋକଙ୍କ ପାଖରେ ପହଞ୍ଚିଛି। ସମୟ ଆସୁଛି, ଅତି ଶୀଘ୍ର ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଅସାଧୁ ବୁଝାମଣା ବିରୁଦ୍ଧରେ ଲୋକ ସ୍ୱର ଉତ୍ତୋଳନ କରିବେ। ଗଞ୍ଜାମ ନୁହେଁ, ଓଡ଼ିଶା ବାହାରକୁ ଏମାନଙ୍କୁ ଫୋପାଡ଼ିକି ଫିଙ୍ଗିଦେବେ।